ମିଳିଲା ନିଖୋଜ ଝିଅ ବେବିନା। ପରିବାରକୁ ଫେରିଲା ସାନ ଝିଅ ବେବିନା ସ୍ୱାଇଁ। ଗତ ଜୁଲାଇ 3 ତାରିଖରେ ବାଙ୍କୀ ଡମପଡ଼ା ବାଘୁଆ ଗାଁର କୃଷ୍ଣ ସ୍ୱାଇଁଙ୍କ ସାନ ଝିଅ ବେବିନା ସ୍ୱାଇଁ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲା ଏବଂ ଘଟଣାକୁ ନେଇ ପ୍ରଥମେ ନିକଟସ୍ଥ ତାଳବସ୍ତ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ ଗୁରୁତର ଭାବେ ନ ନେବାରୁ ପୁନଶ୍ଚ ସ୍ଥାନୀୟ କିଛି ପତ୍ରକାର ଏବଂ ସମାଜସେବୀ ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଭକ୍ତି ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରି ପୋଲିସ ବିଭାଗ ସହିତ ଆଲୋଚନା କରିଥିଲେ। ଏହାପରେ ଜୋରସୋରରେ ତଦନ୍ତ ଆରମ୍ଭ କରାଦେଇଥିଲେ ବାଙ୍କୀ ପୋଲିସ ଏବଂ ଶେଷରେ ଆଜି ଝିଅ ବେବିନାକୁ ଉଦ୍ଧାର କରି ପରିବାର ପାଖରେ ପହଞ୍ଚାଇଛି ବାଙ୍କୀ ପୋଲିସ। ଏନେଇ ଏବେ ବାଙ୍କୀ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଆଇନଜୀବୀ ତଥା ବିଜେପି ଉପସଭାପତି ଭକ୍ତି ପଟ୍ଟନାୟକ।
ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ଭକ୍ତି ପ୍ରସାଦ ପଟ୍ଟନାୟକ। ପୂର୍ବ ସପ୍ତାହରେ ଆମେ ସେ ଯେଉଁ ଡମପଡ଼ା ପଞ୍ଚାୟତ ଅନ୍ତର୍ଗତ ଯେଉଁ ବାଘୁଆ ଗାଁଟିରୁ ଗୋଟେ 14 ବର୍ଷର ନାବାଳିକ ଝିଅଟି, ଟ୍ରାଇବାଲ ଝିଅଟି ମିସିଂ ଥିଲା। ତା ବାପା ମା ଭାରି ମନ ଦୁଃଖ କରୁଥିଲେ। ସୋ ଗତ 3 ତାରିଖ, ଗତ ମାସ 3 ତାରିଖଠୁ ସେମାନେ ଏଫଆଇଆର୍ ଦେଇଥିଲେ ଆମର ତାଳବସ୍ତ ଫାଣ୍ଡିରେ, ବଟ୍ ଫାଣ୍ଡିରେ କିଛି ଆକ୍ସନ୍ ନିଆଯାଇନଥିଲା, ଯାହାକୁ ସ୍ଥାନୀୟ ସୁପରିଚିତ ଜର୍ଣ୍ଣାଲିଷ୍ଟ ଭାଇ ଆମର ପୂର୍ଣ୍ଣେନ୍ଦୁ ବାବୁ ଏବଂ ବାଙ୍କି ମିରର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ସହଯୋଗ ଯୋଗୁଁ ମୁଁ ଯାଇ ବାଙ୍କିର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏବଂ ତାଙ୍କୁ ପ୍ରେସରାଇଜ୍ କରିବା ଦ୍ୱାରା ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସପ୍ତାହ ଭିତରେ ଯେମିତି ହେଲେ ବି ଝିଅଟିକି ଉଦ୍ଧାର କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଆଇଆଇସି, ବାଙ୍କି ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଯେ ସେମାନେ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଏ ଯେଉଁ ପୂର୍ଣ୍ଣେନ୍ଦୁ ଭାଇ, ଆମର ସୁପରିଚିତ ଜର୍ଣ୍ଣାଲିଷ୍ଟ ଏବଂ ବାଙ୍କି ମିରର ଜର୍ଣ୍ଣାଲିଷ୍ଟ ଭାଇ, ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ଏବଂ ଅନ୍ୟାନ୍ୟ ଜର୍ଣ୍ଣାଲିଷ୍ଟ ଭାଇମାନେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ପୋଲିସ ଉପରେ ପ୍ରେସରାଇଜ୍ କରିବା ପାଇଁ ଏବଂ ପୋଲିସର କ୍ୱିକ୍ ଆକ୍ସନ୍ ନେବା ପାଇଁ, ଯାହାଦ୍ୱାରା କି ଆଜି ଝିଅଟି ଆମେ ଫେରି ପାଇଛୁ। ବହୁତ ବହୁତ ଧନ୍ୟବାଦ।
ତେବେ ଅନ୍ୟପଟେ ଝିଅକୁ ଫେରି ପାଇବା ପରେ ବର୍ତ୍ତମାନ ବାଙ୍କୀ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ବେବିନାଙ୍କ ପରିବାର।
ଆଜ୍ଞା, ଝିଅଟି ମୋର ନିଖୋଜ ଥିଲା ମାସେ ହେଲା। ଆଉ ଫାଣ୍ଡିରେ ଏଫଆଇଆର୍ ଦେଲୁ। ଫାଣ୍ଡିବାଲା ଏଇଠୁ ଆସିକି ଏଠି ଥାନାରେ ଦେଲୁ। ଥାନା ବାବୁ ଆମକୁ, ଫାଣ୍ଡିବାଲା ମିଶିକିରି ଆଉ ମିଡ଼ିଆ ବାବୁ ମିଶିକିରି ଆମକୁ ଝିଅଟିକି ଆଜି ଦେଇଛନ୍ତି। ତାଙ୍କୁ ଧନ୍ୟବାଦ କରୁଛୁ ମୁଁ।
କେତେ ଖୁସି ଅଛନ୍ତି ଆପଣ ଝିଅକୁ ପାଇକି ଆଜି?
ଆଉ ଖୁସି ଆଜ୍ଞା, ବହୁତ ଖୁସି ମୁଁ ରହିଛି। କାହିଁ ଝିଅଟି ମିଳୁନଥିଲା, ମୋ ଖାଇବା ପିଇବା ସବୁ ବନ୍ଦ ଥିଲା ଆଜିକି ମାସେ।
ଝିଅକୁ ପାଇଲୁ, ପୋଲିସ ବାବୁ ଆଣିକି ଦେଲେ ମୋ ଝିଅକୁ। ଆଉ ପୋଲିସ ଥାନା ଏଠୁ ବାଙ୍କି।
କାହାକୁ ଧନ୍ୟବାଦ ଦେବେ ଏବେ?
ଏବେ ପୋଲିସଙ୍କୁ ଧନ୍ୟବାଦ ଦେଲି, ମୋ ଝିଅକୁ ମୋତେ ଖୋଜିକିରି ଆଣିଦେଲେ। ଆଉ
ଆପଣ କେତେ ଖୁସି ଅଛନ୍ତି ଝିଅକୁ ପାଇକି?
ମୁଁ ବହୁତ ଖୁସି ମୋ ଝିଅକୁ ପାଇକିରି।
ଝିଅର ମୁଁ ମାମୁଁ ହେବି।
କ'ଣ ଆଜି ଥାନା କ'ଣ ଆସିଲେ?
ଦୀର୍ଘ ଏକ ମାସ ହେଲା ଝିଅ ଆମର ନିଖୋଜ ଥିଲେ। ଆମେ ତାଳବସ୍ତ ଫାଣ୍ଡିରେ ଏଫଆଇଆର୍ କରି ବାଙ୍କି ଥାନାରେ ଏଫଆଇଆର୍ କରିଥିଲୁ ଏବଂ ତାଙ୍କ ସହଯୋଗରେ, ମିଡ଼ିଆ ଭାଇମାନଙ୍କ, ବନ୍ଧୁମାନଙ୍କ ସହଯୋଗରେ ଆମେ ଝିଅକୁ ପାଇକରି ଅତ୍ୟନ୍ତ ଖୁସି ଅଛୁ। ଆଉ ମିଡ଼ିଆ ଭାଇମାନଙ୍କୁ, ପୋଲିସମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କଟକ ବାଙ୍କୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।